ଡ୍ରାଇଭରଙ୍କ ଧର୍ମଘଟ ଯୋଗୁଁ ଆଜିଠୁ ସୃଷ୍ଟି ହୋଇପାରେ ପେଟ୍ରୋଲ ସଙ୍କଟ। ପେଟ୍ରୋଲ ବ୍ୟାଙ୍କର ପହଞ୍ଚି ପାରୁନି। ଆଜି ଅନେକ ଟାଙ୍କିରେ ପେଟ୍ରୋଲ ଡିଜେଲ ଖାଲି ହୋଇଯିବା ନେଇ ଆଶଙ୍କା ରହିଛି। ଗତକାଲିଠାରୁ ଏହାର ପ୍ରଭାବ ଆରମ୍ଭ ହୋଇଗଲାଣି। ରାତିରେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପେଟ୍ରୋଲ ସରିଯିବା ଆଶଙ୍କାରେ ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଲାଗି ରହିଥିଲା। ବ୍ରହ୍ମପୁରରେ ମଧ୍ୟ ପେଟ୍ରୋଲ ଟାଙ୍କିରେ ଲମ୍ବା ଧାଡ଼ି ଲାଗିଥିଲା। କିଛି ପେଟ୍ରୋଲ ଟାଙ୍କି ବନ୍ଦ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ପେଟ୍ରୋଲ ଟ୍ୟାଙ୍କର ନ ପହଞ୍ଚିଲେ ଆଜିଠୁ ସଙ୍କଟ ସୃଷ୍ଟି ହେବ ବୋଲି ଆଶଙ୍କା ପ୍ରକାଶ କରିଥିଲେ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଅଯୋଧ୍ୟାନଗର ନିକଟ ପେଟ୍ରୋଲ ପମ୍ପରୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ତେଲ ସରିବାକୁ ବସିଲାଣି କିଛି କିଛି ସ୍ଥାନରେ ଏବଂ 3 ଦିନ ହେଲାଣି ଷ୍ଟିଅରିଂ ଛାଡ଼ି, ୟାର ପ୍ରଭାବ ମଧ୍ୟ ତେଲ ଟାଙ୍କି ଉପରେ ମିଳୁଛି, ଦେଖିବାକୁ ମିଳୁଛି। ଲୋକମାନେ ସେଠି ମଧ୍ୟ ହନ୍ତସନ୍ତ ହେଉଛନ୍ତି ତେଲ ନ ପକେଇ ପାରି।
ନିହାତି ରୂପେ ଦେଖନ୍ତୁ ମଧୁସ୍ମିତା, କହିପାରିବେ ଗତକାଲି ରାତିରେ ଆମେ ଯେମିତି ଚିତ୍ର ଦେଖିଲୁ ଯେ ବ୍ରହ୍ମପୁର ସହରର ଅନେକ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ହୋଇଯାଇଥିଲା। ବନ୍ଦ ହେବାର କାରଣ ଗୋଟିଏ ହିଁ ଥିଲା ଯେ ସେଠି ଯେଉଁ ପେଟ୍ରୋଲ ଆଉ ଡିଜେଲ ଯେଉଁ ତାହା ତାଙ୍କ ପାଖରେ ଯେଉଁ ଷ୍ଟକ୍ ଥିଲା ତାହା ସରିଯାଇଥିଲା। କିନ୍ତୁ ଅନ୍ୟପଟେ ଆମେ ଦେଖିଥିଲୁ ଯେ ଅଯୋଧ୍ୟା ନଗରରେ ଯେଉଁ ପେଟ୍ରୋଲ ପମ୍ପ ରହିଥିଲା, କିଶୋର ଫିଲିଂ ଷ୍ଟେସନ ଯୋଉଟେ, ସେଠି ଯେହେତୁ ପେଟ୍ରୋଲ ତାଙ୍କ ପାଖରେ ଥିଲା, ଡିଜେଲ ତାଙ୍କ ପାଖରେ ଥିଲା, କିନ୍ତୁ ତାହା ଚାଲୁ ରହିଥିଲା। ଆଜି ସକାଳେ ମଧ୍ୟ ଚାଲୁ ରହିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେଉଁ ଖଡ଼ାସିଂ ଛକର ଯେଉଁ ରାମକୃଷ୍ଣ ପେଟ୍ରୋଲ ପମ୍ପରେ ଆସି ପହଞ୍ଚିଛୁ, ଯୋଉଠି ଆମେ ଦେଖୁଛୁ ଗତକାଲିଠାରୁ ଇଏ ବନ୍ଦ ହେଇଛି। ଅର୍ଥାତ୍ ତାଙ୍କ ପାଖରେ ପେଟ୍ରୋଲ ଯାହା ରହିବା କଥା ଷ୍ଟକ୍ ତାହା ସରିଯାଇଛି, ଯାହାଫଳରେ ବନ୍ଦ ରହିଛି। ନିହାତି ରୂପେ କୁହାଯାଇପାରେ ଏହାର ପ୍ରଭାବ ଏମିତି ଦେଖିବାକୁ ଗଲେ ଡ୍ରାଇଭର ମହାସଂଘର ଯେଉଁ ଧର୍ମଘଟ, ଯେଉଁ ଷ୍ଟ୍ରାଇକ୍ ଯୋଗୁଁ ବସ୍ ଚଳାଚଳ ବନ୍ଦ ଅଛି, ଟ୍ରକ୍ ଚଳାଚଳ ବନ୍ଦ ଅଛି, କିନ୍ତୁ ପେଟ୍ରୋଲ ଯେହେତୁ ବର୍ତ୍ତମାନ ନାହିଁ ତ ତାର ପ୍ରଭାବ ସିଧାସଳଖ ବର୍ତ୍ତମାନ ପନିପରିବା ଦର ଉପରେ ପଡ଼ିବ, ଗ୍ରୋସରୀ ଦର ଉପରେ ପଡ଼ିବ। କାରଣ ସେଇ ଯେଉଁଗୁଡ଼ାକ ଟ୍ରକ୍ ମାଧ୍ୟମରେ ଆସେ ସେଗୁଡ଼ାକ ବର୍ତ୍ତମାନ ଆସିପାରିବ ନାହିଁ, ଯାହାଫଳରେ କି ତାର ଦର ବର୍ତ୍ତମାନ ବଢ଼ିବାର ସମ୍ଭାବନା ଅଛି। ଅନ୍ୟପଟେ ଆଉ ଏକ ଆଶ୍ୱସ୍ତକର ସୂଚନା ମୁଁ ଦେବା ପାଇଁ ଚାହିଁବି ଯେ ଯେଉଁ ମହାସଂଘ ସହିତ ଏମାନେ ବିଳମ୍ବିତ ରାତିରେ କାଲି ଆଲୋଚନା କରିଛନ୍ତି। ଏମର୍ଜେନ୍ସି ଭାବରେ ଏଇ ପେଟ୍ରୋଲ ପମ୍ପକୁ ଗୋଟିଏ, ଅର୍ଥାତ୍ ଗୋଟିଏ ସହରକୁ ଗୋଟିଏ ଗାଡ଼ି ଛାଡ଼ିବା ପାଇଁ ସେମାନେ ନିବେଦନ କରିଥିଲେ, ସେଥିରେ ସେମାନେ ରାଜି ହୋଇଛନ୍ତି। ଯାହାଫଳରେ ଆଉ କିଛି ସମୟ ପରେ ବ୍ରହ୍ମପୁର ସହର ପାଇଁ ଗୋଟିଏ ତେଲ ବୋଝେଇ ଗାଡ଼ି ଆସିବ, ଯାହାକି ଏଇ ପେଟ୍ରୋଲ ପମ୍ପକୁ ଆସିବ ବୋଲି ସୂଚନା ଅଛି। କାରଣ ପେଟ୍ରୋଲ ନଥିଲେ ଆମ୍ବୁଲାନ୍ସ ଚଳାଚଳର ବାଧାପ୍ରାପ୍ତ ହେବ, ପେଟ୍ରୋଲ ନଥିଲେ ଯେଉଁ ହସ୍ପିଟାଲ ଗୁଡ଼ିକରେ ବିଦ୍ୟୁତ ଚାଲିଗଲେ ଯେଉଁ ଜେନସେଟ୍ ଚାଲୁ କରାଯାଉଛି ତାର ମଧ୍ୟ ପ୍ରଭାବ ପଡ଼ିବ। ଏଣୁ ତାକୁ ଦୃଷ୍ଟିରେ ରଖି ଏହାକୁ ଗୋଟିଏ ଏମର୍ଜେନ୍ସି ଭାବିକି ସେମାନେ ରାଜି ହୋଇଥିଲେ। ଆଉ ରାତିରେ ସେମାନେ ରାଜି ହୋଇଥିଲେ ଯେ ସକାଳୁ ସକାଳୁ ସେମାନେ ଗୋଟିଏ ସହରକୁ ଗୋଟିଏ ପେଟ୍ରୋଲ ବୋଝେଇ ଗାଡ଼ି ଛାଡ଼ିବେ ବୋଲି, ଯାହାଫଳରେ କି ବ୍ରହ୍ମପୁର ସହରକୁ ଗୋଟିଏ ମାତ୍ର ଗାଡ଼ି ଆସିବ। ଏମିତି ବିଭିନ୍ନ ସହରକୁ ମଧ୍ୟ ଗୋଟିଏ ଲେଖାଏଁ ଗାଡ଼ି ଆସିବ ବୋଲି ଯାହା ସୂଚନା ଅଛି। କିନ୍ତୁ ଗୋଟିଏ ପରେ ସେମାନେ ଅନ୍ୟ ଗାଡ଼ିକୁ ଏଲାଉ କରିନାହାନ୍ତି ବୋଲି ମଧ୍ୟ ସୂଚନା ଅଛି। ଅର୍ଥାତ୍ ପୂର୍ବ ପରି ସେମାନେ ତାଙ୍କର ଜିଦ୍ରେ ଅଟଳ ଅଛନ୍ତି। ସରକାର ଲିଖିତ ଆକାରରେ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ତାଙ୍କର ଯେଉଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିବ। ଏଣୁ ଆମେ ଦେଖୁଛେ ଯେ ଏହାର ପ୍ରଭାବ ବର୍ତ୍ତମାନ କେବଳ ଗୋଟିଏ ପେଟ୍ରୋଲ ପମ୍ପରେ ତ ତେଲ ଆସି ପହଞ୍ଚିଗଲେ ହେବ ନାହିଁ। ବ୍ରହ୍ମପୁର ସହର ଯେତେ ସବୁ ପେଟ୍ରୋଲ ପମ୍ପ ଅଛି ବର୍ତ୍ତମାନ ପ୍ରାୟତଃ ବନ୍ଦ ହେଇଯାଇଛି। ଏଣୁ ନିହାତି ରୂପେ ଏହାର ପ୍ରଭାବ ପଡ଼ିବ ବୋଲି ଆମେ ଆଶା କରିବା। ତ ଜଣେ କର୍ମଚାରୀଙ୍କୁ ପଚାରିବା ପେଟ୍ରୋଲ ପମ୍ପ କ'ଣ କହିବେ ଆଜ୍ଞା, ପେଟ୍ରୋଲ ଏଠୁ ଗୋଟେ ଗାଡ଼ି ଆସୁଛି ବୋଲି ଖବର ପାଇଲୁ ଆମେ।
ନାଇଁ ଆଜ୍ଞା, ସେମିତି କିଛି ସୁବିଧା ତ ନାହିଁ ଆଜ୍ଞା। ଆଉ ଯଦି ସରକାର ଯଦି ଚାହିଁବେ ମାନେ ଡ୍ରାଇଭର ସଂଘକୁ ଠିକ୍
ଆପଣଙ୍କର ଯିଏ ମାଲିକ ସିଏ ହିଁ କହିଲେ ଯେ ଗୋଟିଏ ଗାଡ଼ି ହିଁ ଆସିବ।
ହଁ, ଗୋଟେ ଗାଡ଼ି ଆସିବ।
ଆଚ୍ଛା, ଆସିଲେ ବର୍ତ୍ତମାନ ତାକୁ ଯାହା ସବୁ ବର୍ତ୍ତମାନ ବନ୍ଦ ଅଛି ଆଉଥରେ ଖୋଲିବ ନା?
ହଁ, ଖୋଲିବ, ନିଶ୍ଚୟ ଖୋଲିବ।
ଖୋଲିବ।
ହଁ।
ତ ନିହାତି ରୂପେ ଖାଉଟିମାନେ ଯେତେବେଳେ ସେମାନେ ଖବର ପାଇଯିବେ ଯେ ଖଡ଼ାସିଂରେ ଥିବା ରାମକୃଷ୍ଣ ପେଟ୍ରୋଲ ପମ୍ପକୁ ଗାଡ଼ି ଆସି ପହଞ୍ଚୁଛି, ତେଲ ଆସି ପହଞ୍ଚୁଛି, ଏଠି ଯାହା ଆମେ କହୁଥିଲେ ବର୍ତ୍ତମାନ ତାହା ହିଁ ସିଧାସଳଖ ଦୃଶ୍ୟ ଆମେ ଦେଖିବା ପାଇଁ ଚାହିଁବେ। ଯାହା କିଛି ସମୟ ପୂର୍ବରୁ ଆମେ କହୁଥିଲେ ମଧୁସ୍ମିତା ଯେ ଗାଡ଼ି ବୋଝେଇ ମାନେ ତେଲ ବୋଝେଇ ଗାଡ଼ି ଆସି ପହଞ୍ଚିବ, ଏହି ପେଟ୍ରୋଲ ପମ୍ପକୁ ଆସିବ, ତାହା ଆସି ପହଞ୍ଚିଗଲାଣି। ନିହାତି ରୂପେ ଆମେ କହିପାରିବା ଇଏ ଗୋଟେ ଏକ୍ସକ୍ଲୁସିଭ ଚିତ୍ର ବୋଲି ଆମେ କହିଲେ ଭୁଲ ହେବ ନାହିଁ, କାରଣ ଯାହା ସୂଚନା ଆମେ ପାଖରେ ପହଞ୍ଚିଥିଲା ତାହା ସତ ପ୍ରମାଣିତ ହେଲା ବୋଲି ନିହାତି ରୂପେ ଆମେ କହିପାରିବା। ମଧୁସ୍ମିତା।
ବିଲକୁଲ, କୋଉଠି ନା କୋଉଠି ପ୍ରଭାବ ତ ପଡୁଛି ଏବଂ ବର୍ତ୍ତମାନ ସମୟରେ ଇଏ ତେଲ ଗାଡ଼ି ଆସି ପହଞ୍ଚିଛି ଯାହା ଆପଣ ସୂଚନା ଦେଉଛନ୍ତି। କିନ୍ତୁ ବଡ଼ କଥା ହେଉଛି 3 ଦିନ ହେଲାଣି ଷ୍ଟିଅରିଂ ଛାଡ଼ କରାଯାଇଛି ଏବଂ ଯାହା ମଧ୍ୟ ସାଧାରଣ ଜନତା ତାର ସାମ୍ନା କରୁଛନ୍ତି, କିନ୍ତୁ ୟାକୁ ନେଇକି କୌଣସି ନିଷ୍କର୍ଷ ମଧ୍ୟ ବାହାରି ପାରୁନାହିଁ। ପ୍ରକାଶ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।